ସୌମ୍ୟରଞ୍ଜନ ସ୍ୱାଇଁ ଯେତେବେଳେ ଶେଷ ଦିନ ଘରୁ ବାହାରକୁ ବାହାରିଥିଲେ, ସେତେବେଳେ ତାଙ୍କ ମାଙ୍କୁ କିଛି ଏଭଳି ଶବ୍ଦ କହିଯାଇଥିଲେ, ତାହା ଏବେ ବାସ୍ତବିକ ରୂପ ନେଇଛି। ସୌମ୍ୟଙ୍କର ମା ଯେ ଏଭଳି ସାଂଘାତିକ ଖୁଲାସା କରିଛନ୍ତି ଯେ ବାସ୍ତବରେ କ'ଣ ହୋଇଥିଲା, କ'ଣ କହୁଥିଲେ ସୌମ୍ୟ ତାଙ୍କୁ, କାହିଁକି ଏଭଳି ସତ ହେଲା ଏବଂ ଏ ଭିଡ଼ ହିଂସା ପଛରେ କିଏ, ଅନେକ କିଛି ଉତ୍ତର ଇଏ ମଧ୍ୟ ଲୁଚି ରହିଛି। ସତ ହେଉଛି ସୌମ୍ୟଙ୍କ ଶେଷ ଇସାରା। ସୌମ୍ୟ ଜାଣିଥିଲେ ଯେ ତାଙ୍କୁ ମାରିବା ପାଇଁ ବଡ଼ ଷଡ଼ଯନ୍ତ୍ର ହେଉଛି। ସେ ଘରୁ ସେଦିନ ଯିବା ପୂର୍ବରୁ, ଅର୍ଥାତ୍ ମେ 7 ତାରିଖରେ ଘରୁ ବାହାରକୁ ବାହାରିବା ପୂର୍ବରୁ ତାଙ୍କ ମାଙ୍କୁ ଏକଥା ଇସାରା କରିଥିଲେ, ଯାହା ସତ୍ୟ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ତାଙ୍କ ମା। ଅଭିଯୁକ୍ତମାନଙ୍କୁ କିଏ ଡାକିଥିଲା ଭିଡ଼ ହିଂସା ପାଇଁ, କେଉଁଠି ହୋଇଥିଲା ପ୍ଲାନିଂ, ତାହାର ତଦନ୍ତ କରାଯାଉ ବୋଲି ପରିବାର ଦାବି ଉଠାଇଛି। ସାଧାରଣ ମାଡ଼ ଘଟଣା ନୁହେଁ ଏହା, ପୁଅକୁ ହତ୍ୟା ପାଇଁ ପୂର୍ବରୁ ପ୍ଲାନ୍ ରଚାଯାଇଥିଲା, ଯାହାକି ସତ ହୋଇଛି ବୋଲି କହିଛନ୍ତି ତାଙ୍କ ମା। ସୌମ୍ୟଙ୍କର 1 ନମ୍ବର ଶତ୍ରୁ ରହିଥିଲା ଗେଡ଼ା, ଏଭଳି ଉଲ୍ଲେଖ କରିଛନ୍ତି ସୌମ୍ୟଙ୍କ ମା। କ୍ରାଇମବ୍ରାଞ୍ଚ ଗିରଫ କରିଥିବା ଅଶୋକ ଜେନା ଓରଫ ଗେଡ଼ା ସୌମ୍ୟଙ୍କର ରହିଥିଲା ନମ୍ବର 1 ଶତ୍ରୁ। Mobile phone call record, digital ପ୍ରମାଣ ଯଦି ଯାଞ୍ଚ କରାଯାଏ, ଏ ସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ତାଙ୍କ ମା। ଯଦି କ୍ରାଇମବ୍ରାଞ୍ଚ ସଠିକ୍ ତଦନ୍ତ ନ କରେ, ତେବେ ଦିଲ୍ଲୀ ଯିବେ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟି ମଧ୍ୟ ନ୍ୟାୟ ମାଗିବ ବୋଲି କହିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ସେ ମୋ ପୁଅର 1 ନମ୍ବର ଶତ୍ରୁ ଗେଡ଼ା। ସେ ସବୁ ଟିକେ ଇଏ ଥିଲେ। ସେ ମାର୍ଚ୍ଚ 25 ଠାରୁ ଏପ୍ରିଲ 25 ଯାକେ ସବୁବେଳେ ଏସ୍ ପି ପାଖକୁ ଫୋନ୍ କରିବ, ସେ ଟୋକା କାହିଁକି ଆସିଲାନି, ସେ ଟୋକା କାହିଁକି ଆସିଲାନି। ମୋ ପୁଅର ସେତେବେଳେ ଦେହ ଖରାପ, ହାତ ଫୁଲିଗଲା, ତା ସେବା କରିକି ଛୁଟି ନେଇକିରି ଘରେ ଥିଲା।
ସୌମ୍ୟ କହିଥିଲେ ଯେ ଚାକିରି ଦିନେ ତାଙ୍କର କାଳେ ମୁଣ୍ଡ ନେଇଯିବ, ଏଭଳି ଇସାରା ମଧ୍ୟ ମାଙ୍କୁ ଜଣାଇଥିଲେ ପୂର୍ବରୁ। ଚାକିରି ପାଇଁ ଦିନେ କଟା ମୁଣ୍ଡ ଆସିବ ବୋଲି ସୌମ୍ୟ ତାଙ୍କ ମାଙ୍କୁ କହିଥିଲେ। ସୌମ୍ୟଙ୍କ ମା ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ନିର୍ଯାତନା କଥା ବାରମ୍ବାର ବାପା ମାଙ୍କୁ କହି ଆସୁଥିଲେ ସୌମ୍ୟ, କିନ୍ତୁ ଘର କଥା ମାନି, ଚାକିରି କଥା ମାନି ଚାକିରି ଛାଡ଼ିବାକୁ ପ୍ରସ୍ତୁତ ନଥିଲେ, ବ୍ୟତିବ୍ୟସ୍ତ ହୋଇ ଜିଉଁଥିଲେ ବୋଲି ସୌମ୍ୟଙ୍କ ମା କହିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ଏ ପ୍ଲାନିଂ କଲଣି କେଉଁ ଦିନ ଠାରୁ ସେ ମାରିବେ ବୋଲିକି? ମୁଁ ଏଇକ୍ଷଣିକା ଭାବୁଛି, ମୋ ପୁଅ ଯେଉଁ ଦିନ ଠାରୁ କହିଲାଣି ଚାକିରି ଛାଡ଼ିବି, ସେ ପ୍ଲାନିଂ ହେଲାଣି ମୋ ଛୁଆକୁ ସେଇ ଦିନଠୁ ମାରିବେ ବୋଲିକି। ପୁଅ ଯେତେବେଳେ ଘରୁ ବାହାରିକିରି ଗଲା, କହିଲା, ବୋଉ ତୋର ତ ଚାକିରି ସବୁବେଳେ ପାଇଁକି ଦରକାର, ଆଉ ମୁଁ ଯାଉଛି ଆଜି ସେ ଡିଡି ଏଡିଜି ଗୋଡ଼ ଧରିବି, ତାରି ପାଖରେ ରହିବି, ତୋର ତ ସବୁବେଳେ କହିଲୁ ମୋର ପ୍ରଥମ ଦାନ, ଆଉ ମୁଁ ଯାଉଛି ଯେ ଜଗନ୍ନାଥଙ୍କ ରାଣ ମହାପ୍ରଭୁଙ୍କ ରାଣ ମିଛ କହିବିନି। ମୋ ପୁଅ କହିକି ଯାଇଛି ମୁଁ ଯାଉଛି ଯେ ତୁ ମୋ କଟା ମୁଣ୍ଡ ସେଇ ଚାକିରି ଚାକିରି ହେଇକି ତୋ ପୁଅ କଟା ମୁଣ୍ଡ ଦିନେ ଆସିକି ତୋ ପାଖରେ ପହଞ୍ଚିବ।